ଜାତୀୟ ଗଣମାଧ୍ୟମ ଦିବସ 2021 ପାଳନ ଅବସରରେ ଆଲୋଚନାଚକ୍ର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜାତୀୟ ଗଣମାଧ୍ୟମ ଦିବସ 16 ନଭେମ୍ବର 2021 ମଙ୍ଗଳବାର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଆଲୋଚନାଚକ୍ର କରୋନା ମହାମାରୀ ସମୟରେ ଗଣମାଧ୍ୟମ ଏକ ଆହ୍ବାନ ଆଲୋଚିତ ହୋଇଯାଇଛି। ଏଠାରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗଦେଇ କହିଥିଲେ ଯେ କରୋନା ସଂକ୍ରମଣ ଯେଭଳି ଭାବରେ ସଂକ୍ରମିତ ହୋଇଚାଲିଥିଲା, ସେ କ୍ଷେତ୍ରରେ ଗଣମାଧ୍ୟମ ହିଁ ପ୍ରଶାସନକୁ ସାହାଯ୍ୟ କରିଥିଲା। ଗଣମାଧ୍ୟମ ସର୍ବଦା ସତ୍ୟ ଓ ନିରପେକ୍ଷ ଖବର ପରିବେଷଣ ଉପରେ ପ୍ରାଧାନ୍ୟ ଦେବା ଉଚିତ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀ, ଦ୍ୱିଜେନ୍ଦ୍ରନାଥ ପାଢ଼ୀ, ଭାଗବତ ପାଢ଼ୀ ପ୍ରମୁଖ ସମାନ ଭାବେ ଗଣମାଧ୍ୟମର ଭୂମିକା ଓ କରୋନା ସମୟରେ କିପରି ଥିଲା, ତାହାକୁ ଏଠାରେ ନିଜର ଅନୁଭୂତି ଓ ଅଭିଜ୍ଞତାରୁ କହିଥିଲେ।
Is quite relevant to the current period because not only the media, people from all walks of life, including bureaucrats, doctors, have faced this type of situation during their lifetime for the first time. We have never faced, the entire globe has never faced this type of situation to carry out their professional work.
କରୋନା ସମୟରେ ତିନି ସାମ୍ବାଦିକଙ୍କର ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ ସୀସା, ଡିସିପି ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।